ପଶ୍ଚିମବଙ୍ଗରେ କ୍ଷମତା ଯିବା ପରେ ମମତା ଅଭିଷେକକୁ ଆଉ ଏକ ବଡ଼ ରାଜନୀତିକ ଝଟକା ଲାଗିଛି। ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛି। ଏଥିସହ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦେଇଛନ୍ତି। ଘନେଇଲାଣି ଟିଏମସି ସଙ୍କଟ। ପିଉସୀ ପୁତ୍ରଙ୍କୁ ପଡ଼ିଲାଣି ଭାଳେଣି। ବିଦ୍ରୋହୀ ବିଧାୟକ ନେଲେ ବଡ଼ ନିଷ୍ପତ୍ତି। ସୋମବାର ଟିଏମସିର ବିଦ୍ରୋହୀ ବିଧାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମବଙ୍ଗରେ କ୍ଷମତା ଯିବା ପରେ ମମତା ଅଭିଷେକକୁ ଆଉ ଏକ ବଡ଼ ରାଜନୀତିକ ଝଟକା ଦେଇଛି। ଉଲୁବେରିଆ ପୂର୍ବ ଆସନର ବିଧାୟକ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛି। ଏଥିସହ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିବା ଘୋଷଣା କରିଛନ୍ତି, ଯାହା ଟିଏମସିରେ ବଡ଼ ରାଜନୀତିକ ଭୂମିକମ୍ପ ଆଣିଛି। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଥିବାବେଳେ ବିଦ୍ରୋହୀ ଗୋଷ୍ଠୀ ତାଙ୍କୁ ଦଳରୁ ନିଲମ୍ବିତ ଘୋଷଣା କରିଛି। ବିଦ୍ରୋହୀ ବିଧାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ବିଦ୍ରୋହୀ ବିଧାୟକ ଦାବି କରିଛନ୍ତି। ଏଥିସହ ସେମାନେ ନୂଆ ସଂଗଠନ କମିଟି ଗଠନ କରିଛନ୍ତି। ନୂଆ ସଂଗଠନ କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତି କରାଯାଇଛି। ନ୍ୟୁ ଟାଉନ୍ ହଲ୍ର ଏକ ହୋଟେଲରେ ଋତୁବ୍ରତଙ୍କ ଗୋଷ୍ଠୀର ବିଧାୟକ, କୋଲକାତା ମହାନଗର ନିଗମ ସହ ତିନି ଜିଲ୍ଲାର 70 କାଉନସିଲର ଭାଗ ନେଇଥିଲେ। ଏହି ବୈଠକରେ ମମତାଙ୍କ ସ୍ଥାନରେ ହାୱଡ଼ା ମଧ୍ୟ ବିଧାୟକ ଅରୂପ ରୟଙ୍କୁ ଦଳର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ବିଦ୍ରୋହୀ ଗୋଷ୍ଠୀର ଦାବି ହେଉଛି, ଦଳ ଭିତରେ ସାମ୍ବିଧାନିକ ସଙ୍କଟକୁ ନେଇ ଏହି ବୈଠକ ବସିଥିଲା। ଋତୁବ୍ରତ ବାନାର୍ଜୀ କହିଛନ୍ତି, ଦଳର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟି ଗଠନ ହେବା କଥା। ଶେଷ ଥର ପାଇଁ ଏହି କମିଟିର ବୈଠକ 2022 ଫେବୃଆରୀରେ ବସିଥିଲା। ଦଳୀୟ ପଦାଧିକାରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ଟିଏମସି ସଂଗଠନର ପୁନର୍ଗଠନ କରିନଥିଲା। ତେଣୁ ଦଳର ରାଷ୍ଟ୍ରୀୟ ନେତୃତ୍ୱ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକତା ଥିବା ବୋଲି କହିଛନ୍ତି ଋତୁବ୍ରତ ବାନାର୍ଜୀ। ପଶ୍ଚିମବଙ୍ଗରେ ମମତା ସରକାରକୁ ହଟିବା ପରେ ଟିଏମସି ତିନି ଗୋଷ୍ଠୀରେ ବିଭକ୍ତ ହୋଇଛି। ପ୍ରଥମ ଗୋଷ୍ଠୀ ହେଉଛି ମମତାଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ଦ୍ୱିତୀୟ ଗୋଷ୍ଠୀର ନେତୃତ୍ୱ ଋତୁବ୍ରତ ବାନାର୍ଜୀ ନେଉଛନ୍ତି, ଯିଏକି ଏବେ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ତୃତୀୟ ଗୋଷ୍ଠୀ ହେଉଛି କାକଳି ଘୋଷ ଓ ତାଙ୍କ ସହ ଥିବା ଲୋକସଭା ସାଂସଦ। ନିକଟରେ ଏମାନେ ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ବିଲୟ ହୋଇ ସଂସଦରେ ଏନ୍ଡିଏକୁ ସମର୍ଥନ ନିଷ୍ପତ୍ତି ନେଇଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.